ଆଗରୁ ବର୍ଷା ହେଉଥିଲା, ଏବେ ବର୍ଷା ହେଇକିରି ଆଉ ଛାଡ଼ୁନି ଆଜ୍ଞା। ଆମର ସବୁ ଖନ୍ଦ ପଳେଇଲା। ଋଣ ଆଣିକିରି ଆମେ ସବୁ ଖନ୍ଦ ବାନ୍ଧରେ ଲଗେଇଛୁ। 40-50 ହଜାର ଟଙ୍କା ବିହନ ଆଣିକିରି ସବୁ ପଳେଇଲା ଆଜ୍ଞା। ଆଜ୍ଞା, ଆଳୁ ଭରଣେ, ଫୁଲକୋବି 4 ଭଣ, ମରିଚ 2 ଭଣ, ଏଗୁଡ଼ା ସବୁ ଆମେ ଲଗେଇଛୁ ଆଜ୍ଞା, ସବୁ ଯାକ ପଳେଇଲା। ପୋକ ଧରିକି ସବୁ, ପାଣି ଧରିକି ସବୁ ଯାକ ନଷ୍ଟ ହେଇଗଲା। ସରକାର ଆଜ୍ଞା ଯେଉଁ କ୍ଷତିପୂର୍ଣ୍ଣ ହେଇଛି, ଟିକେ ଗୁହାରି ଆମର ବୁଝେଇତେ ବେଲେ ସବୁ ଋଣ ବାଡ଼ି କାର ଦେଇକିରି ଆମେ ବଞ୍ଚୁତୁ, ନହେଲେ ଭିକ ମାଗୁ ଆଜ୍ଞା। ଆଉ
ଧାର କରଜ ଆଣି ତ ଆମେ ଚାଷବାସ କରୁଛୁ। ଫୁଲକୋବି ହେଲା କ'ଣ କରିବା? ଏ ଯୋଉ ବର୍ଷାରେ ଆଜ୍ଞା ପୋକ ଫୋକ ଲାଗିଯାଉଛି। ପୋକ ଫୋକ ଲାଗିଗଲେ କ'ଣ ଗରାଖ କ'ଣ ସେ କଥା ଆମେ ବୁଝେଇକି। ବାଇଗଣ ହେଲେ ଆଜ୍ଞା ଦେଖୁଛ, ପୁରା ପାଣି ଭିଜିକିରି ପାଣି ଭିଜା ହେଇଯାଉଛି। ଆମେ ଆଉ କ'ଣ କରିପାରୁ? ତ ସେଟା ତ ଭଲ ଜିନିଷ ବାହାରିବନି ନା। ଭଲ ଜିନିଷ ବାହାରିଲେ ଭଲ ମାର୍କେଟ ଟିକେ ଗଲେ ଆମର ପାଞ୍ଚ ପଇସା ହବ, ହେଲେ ସେଟା ତ ଆମର ହବନି। ହେଲେ ବିନ୍ସ ବେଲା ଆଜ୍ଞା ପାଣି ସିଏ ଜମା ହେଇଗଲେ ବିନ୍ସ ମରିଯିବ। ଆଳୁ ହେଲେ କ'ଣ କରିବା ଆଜ୍ଞା? ପାଣି ଜମା ହେଲେ ସେ ଆଳୁ ବି ହେଲେ ମରିବ।
ଚଣା 3 ଭଣ ପକେଇଛି, ସବୁ ପାଣି ଭର୍ତ୍ତି ହେଇ ରହିଛି, ସବୁ ମରିଗଲାଣି କେତେ ଗଛ। ପିଆଜ 10 ନୌଦିଅ ଲାଗିଛି, ସେଟା ହେଲେ ମଧ୍ୟ ଅଧେ ମରିଗଲାଣି। ଆଉ ମରିଚ 10 ନୌଦି ହେବ, ତୋଡ଼ା 5 ନୌଦି ହେବ, ସବୁ ଯାହା ପାଣି ଭର୍ତ୍ତି ହେଇକିରି ଅଧେ ମରିଗଲାଣି।
ବର୍ତ୍ତମାନ ସବୁ କାମ ଆଛରା ସରିଯାଇଥିଲା। ବର୍ଷା ହେବାର 2 ଦିନ, ଆଛରା ହେବାର 2 ଦିନ ଭିତରେ ପୁଟେ ଲେଖା ପାଣି ହେଇଗଲା। ବିହନ ସବୁ ବର୍ତ୍ତମାନ ପୋଚା। ଆମେ ବିହନ କିଣିକି ଆଣିକିରି ବର୍ତ୍ତମାନ ଇଏ କରିଥିଲୁ। ବ୍ଲକରୁ କୌଣସି ଇଏ ମିଳିନଥିଲା ବିହନ ଆମକୁ। ତେଣୁ ଆମେ କେଉଁ ବାବୁମାନେ, ସରକାରୀ ବାବୁମାନେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ସବୁ କ୍ଷୟକ୍ଷତିରେ ବର୍ତ୍ତମାନ ପଡ଼ିଛୁ। ଆମେ କେମିତି ଚଳିବୁ? ଆମ ପିଲାମାନେ ଆଗାମୀ ଦିନ କେମିତି ଚଳିବେ? ଆଉ ଭାରି ଦୁଃଖର ବିଷୟ। ଆମେ କ'ଣ କରିବୁ ଚିନ୍ତାରେ ବସିଛୁ। ଆଉ ସରକାରଙ୍କୁ ନିବେଦନ କରୁଛୁ, ଯଦି କିଛି ସହାୟତା ରାଶି ଯୋଗାଇ ଦେବେ, ତାହେଲେ ଆମେ ପୁନର୍ବାର ଚାଷ କରିବୁ।
ସବୁ 4 ଏକର ଜମି ଚାଷ କରିଥିଲି। ସବୁ ଅଦିନିଆ ବର୍ଷା ହେଇକି ସବୁ ଧାନ ଆଛରା ହେଇଥିଲା, ସବୁ ପୋଚା ହେଇକିରି ଭାସୁଛି। ଆଉ ସରକାର ଆମକୁ ସହାୟତା କ'ଣ ଦିଅନ୍ତୁ। ବିହନ 400 ଟଙ୍କା ଦେଇ କିଣିକି ଆଣିଥିଲୁ, ସବୁ ନଷ୍ଟ ହେଇଗଲା, ପଚା ହେଇଗଲା, ସବୁ ଭାସିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।